ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କେମିତି ଡବଲ୍ କଟୋରୀର ବ୍ଲାଉଜ୍ କଟିଂ କରାଯାଏ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଗୋଟେ ବ୍ଲାଉଜ୍ କପଡ଼ା। ତ ଏଇଟା ହେଉଛି ବ୍ଲାଉଜ୍। ତ ତାକୁ ଆମେ ଫୋଲ୍ଡ କରିକି ଭାଙ୍ଗି ନେବା ପ୍ରଥମେ। ଏବେ ମୋର ଭାଙ୍ଗା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଟାକୁ ଫାଇନାଲି ଭାଙ୍ଗି ନେଲି, ମାନେ ଫୋଲ୍ଡ କରିକି ଭାଙ୍ଗି ଦେଇଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ବ୍ଲାଉଜ୍ରୁ ମାପ ନେଇକି ତା'ର ବ୍ୟାକ୍ ସାଇଡ଼୍ ମାପ ନେଲି। ଆଉ ବ୍ୟାକ୍ ସାଇଡ଼୍ରେ ମୋର ଯେତିକି ଥିଲା ମୁଁ ଏଠି ନେଲି। ଏଇଟା ସାଙ୍ଗମାନେ ଥିଲା 34 ସାଇଜ୍ର ବ୍ଲାଉଜ୍। ତ ମୁଁ ୟାକୁ ଏବେ ମାପ ନେଇଗଲି। ମାପ ନେଇକି ଏବେ ମାପ ଦେଇଦେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୁଁ ମାପ ନେଇଯାଇଛି। ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍କୁ ପ୍ରଥମେ ମୁଁ ମାପ ନେଇଯାଇଛି ଫ୍ରେଣ୍ଡସ୍। ଏବେ ତାକୁ କଟିଂ କରିବି। ସାଙ୍ଗମାନେ, ଏଇଟା ହେଉଛି ମୋର ଫ୍ରଣ୍ଟ। ମୁଁ ଫ୍ରଣ୍ଟର ବି ମାପ ନେଇଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ବ୍ଲାଉଜଟିକୁ ଆମେ କଟିଂ କରିନେବା। ତାପରେ ମୁଁ ଏଠି ହାତ ଫ୍ରେଣ୍ଡସ୍ କଟିଂ କରିବି। ତ ସାଙ୍ଗମାନେ, ଦେଖିପାରିଲେ ତ ଆପଣମାନେ, ମୁଁ ବ୍ଲାଉଜଟିର ନେଇଯାଇଥିଲି ମାପ। ତ ଫାର୍ଷ୍ଟ ମୁଁ ତା'ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କାଟି ନେଲା ପରେ ମୁଁ ଏଠି ହାତର ମାପ ଦେଇଦେଲି ସାଙ୍ଗମାନେ ଗୋଟେ ବ୍ଲାଉଜ୍ର। ତ ହାତର ମାପ ନେଲା ପରେ ମୁଁ ଏଠି ହାତଟିକୁ, ଚାଲନ୍ତୁ ଫ୍ରେଣ୍ଡସ୍, କାଟି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ କଟିଂ କରିକି ସବୁ କାଟି ନେଇଛି, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍। ଆପଣମାନଙ୍କୁ ଟିକେ ଲାଇଟ୍ର ଅଭାବ ହେଉଥିବ ସାଙ୍ଗମାନେ, ତ ଟିକେ ଆଡ଼ଜଷ୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ନେଇ ଆସିଥିଲି ଅସ୍ତ୍ର। ତ ଅସ୍ତ୍ରକୁ ଏବେ ଆମେ କେମିତି କଟିଂ କରିବା ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେ ଏବେ ମୁଁ ଅସ୍ତ୍ର ଉପରେ କପଡ଼ାଟିକୁ ସେଟ୍ କରି ନେଇଛି ସାଙ୍ଗମାନେ। ଏବେ କଟିଂ ଚାଲନ୍ତୁ, ଆମେ ଅସ୍ତ୍ର କାଟି ନେବା କପଡ଼ାର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସବୁ ଅସ୍ତ୍ର ସହିତ କପଡ଼ାକୁ ଏବେ ମୁଁ ସେଟ୍ କରିକି କାଟିନେଲି। ମୋର ରେଡ଼ି ହେଇଗଲା। ଏବେ କପଡ଼ା କଟିଂ ସରିଗଲା। ଏବେ ସିଲେଇ ପ୍ରୋସେସିଂ ନେକ୍ସଟ ଡେ ମୁଁ କରିଥିଲି। ତ ଏଇଟା ଦେଖିପାରୁଥିବେ, ମୁଁ ନେଇ ଆସିଲି ମୋର ସିଲେଇ କରିବା ପାଇଁ। ମୁଁ ଏଠି ଗୋଟେ ହାତର ଡିଜାଇନ୍ କରିବି ବୋଲି ଭାବିଥିଲି, ତ ହାତର ଡିଜାଇନଟିକୁ ମୁଁ କାଟୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଆସିଗଲି ମୋର ବ୍ଲାଉଜଟିକୁ ନେଇକି ସିଲେଇ କରିବା ପାଇଁ। ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓଟା। ତ ତା ପରଦିନ ହିଁ ମୁଁ ଏଇଟାକୁ ସିଲେଇ କରିଥିଲି ଏଇ ବ୍ଲାଉଜଟିକୁ, ସାଙ୍ଗମାନେ ଦେଖିପାରୁଥିବେ। ତ ଏଠି ମୋର ହାତର ଡିଜାଇନଟିକୁ ମୁଁ କରୁଛି। ସୋ ଫ୍ରେଣ୍ଡସ୍, ସାଙ୍ଗମାନେ, ମୁଁ ଏଠି ମୋର ବ୍ୟାକ୍ ସାଇଡ଼୍କୁ ପ୍ରଥମେ ତିଆରି କରିନେଲି।
ସାଙ୍ଗମାନେ, ଗୋଟେ ଶାଢ଼ୀକି କାଟି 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 ତାକୁ ପୁରା ନଷ୍ଟ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଶସ୍ତାରୁ ପୁରା ହିନସ୍ତା, ଶସ୍ତାରୁ ହିନସ୍ତା ହେବା ପାଇଁ ପଡ଼େ। ଏଇ ଟାଇପ୍ର ଯଦି କମ୍ ରେଟ୍ର ଶାଢ଼ୀ କିଣା ହେବ, ତାହେଲେ ଶସ୍ତାରୁ ହିନସ୍ତା। ହେ ପ୍ରଭୁ! ଏଇଠିକି ମୋ ହାତ କତିକି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ପୁରା ମାନେ ଗୋଟେ ଡିଜାଇନ୍ କରିଛି ହାତର ସାଙ୍ଗମାନେ, ଏଇଟା ଦେଖିପାରୁଥିବେ। ତ ଏଇଟା ଥିଲା ମୋର ଠେକିରି ଡିଜାଇନ୍ କି କ'ଣ ଗୋଟେ ଏଇଟା କୁହନ୍ତି, ମୁଁ ବି ଜାଣିନି, କିନ୍ତୁ ବନେଇ ଦେଇଛି ସେ ଯାହା ବି ହଉ। ଆଉ ଏଇଟା ଦେଖିପାରୁଥିବେ, ମୋ ଫ୍ରଣ୍ଟ ସାଇଡ଼୍ ଅଲରେଡ଼ି ରେଡ଼ି ହେଇଗଲା। ତାପରେ ବ୍ୟାକ୍ ସାଇଡ଼୍ ରେଡ଼ି ହେଇକି ମୁଁ ପୁରା ଫିଟିଙ୍ଗ ଫିଟିଙ୍ଗ ସବୁ ମାରିଦେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। କମ୍ପ୍ଲିଟଲି ମୋର ବ୍ଲାଉଜଟି ରେଡ଼ି ହେଇଗଲା ସାଙ୍ଗମାନେ। ତ କେମିତି ଲାଗୁଛି ଏଇ ବ୍ଲାଉଜର ହାତ ଡିଜାଇନ୍, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିହାତି ଯିବେ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।